ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟ 44 ପଦଠାରୁ 50 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ଜଗତର ଜ୍ୟୋତି। ଏଠାରେ ଏ ପ୍ରକାର ଲେଖାଯାଏ, ଯୀଶୁ ଉଚ୍ଚ ସ୍ୱରରେ କହିଲେ, ଯେ ମୋ'ଠାରେ ବିଶ୍ୱାସ କରେ ସେ ମୋ'ଠାରେ ବିଶ୍ୱାସ କରେ ନାହିଁ, ମାତ୍ର ମୋହର ପ୍ରେରଣକର୍ତ୍ତାଙ୍କଠାରେ ବିଶ୍ୱାସ କରେ। ଆଉ ଯେ ମୋତେ ଦର୍ଶନ କରେ ସେ ମୋହର ପ୍ରେରଣକର୍ତ୍ତାଙ୍କୁ ଦର୍ଶନ କରେ। ଯେ କେହି ମୋ'ଠାରେ ବିଶ୍ୱାସ କରେ ସେ ଯେପରି ଅନ୍ଧକାରରେ ବାସ ନ କରେ, ଏଥିପାଇଁ ମୁଁ ଜଗତକୁ ଜ୍ୟୋତି ହୋଇ ଆସିଅଛି। କେହି ଯଦି ମୋହର ବାକ୍ୟ ଶୁଣି ପାଳନ କରେ ନାହିଁ, ତାହେଲେ ମୁଁ ତାହାର ବିଚାର କରେ ନାହିଁ, କାରଣ ମୁଁ ଜଗତର ବିଚାର କରିବାକୁ ନ ଆସି ବରଂ ଜଗତକୁ ପରିତ୍ରାଣ କରିବାକୁ ଆସିଅଛି। ଯେ ମୋତେ ଅଗ୍ରାହ୍ୟ କରେ ଓ ମୋହର ବାକ୍ୟ ଗ୍ରହଣ କରେ ନାହିଁ, ତାହାର ବିଚାରକର୍ତ୍ତା ଅଛି। ମୁଁ ଯେଉଁ ବାକ୍ୟ କହିଅଛି ତାହା ଶେଷ ଦିନରେ ତାହାର ବିଚାର କରିବ। କାରଣ ମୁଁ ଆପଣାଠାରୁ କହି ନାହିଁ, ମାତ୍ର ମୁଁ କ'ଣ କହିବି ଓ କ'ଣ ବ୍ୟକ୍ତ କରିବି ତାହା ମୋହର ପ୍ରେରଣକର୍ତ୍ତା ପିତା ମୋତେ ଆଜ୍ଞା ଦେଇଅଛନ୍ତି। ପୁଣି ତାହାଙ୍କ ଆଜ୍ଞା ଯେ ଅନନ୍ତ ଜୀବନ, ଏହା ମୁଁ ଜାଣେ। ଅତଏବ ମୁଁ ଯେ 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 କଥା କହେ, ପିତା ମୋତେ ଯେପରି କହିଅଛନ୍ତି ସେହିପରି କହେ। ଆସନ୍ତୁ ମୋ ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ସର୍ବସାଧାରଣ ଆଖି ଆଗରେ ଯୀଶୁଙ୍କ ଜୀବନ ଶେଷ ହେବାକୁ ଲାଗିଲା ଓ ଯୀଶୁ ତାଙ୍କ ବାର୍ତ୍ତାର ମୂଳ ବିଷୟ ଘୋଷଣା କଲେ। ଯୀଶୁଙ୍କୁ ବିଶ୍ୱାସ କରିବା ଅର୍ଥ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ଓ ଯୀଶୁଙ୍କୁ ଦେଖିବା ଅର୍ଥ ଈଶ୍ୱରଙ୍କୁ ଦେଖିବା ସମାନ ଅଟେ। ଯୀଶୁ ବିଚାର କରିବା ପାଇଁ ନୁହେଁ, ବରଂ ରକ୍ଷା କରିବା ପାଇଁ ଏହି ଅନ୍ଧକାର ଜଗତରେ ଆଲୋକ ହୋଇ ଆସିଥିଲେ। ତଥାପି ଯେଉଁମାନେ ଯୀଶୁଙ୍କ ପରିତ୍ରାଣକୁ ଅଗ୍ରାହ୍ୟ କଲେ, ସେମାନେ ତାହାର ପରିମାଣ ସ୍ୱରୂପ ବିଚାରିତ ହେବେ। ଯୀଶୁଙ୍କ ସମସ୍ତ ସମ୍ବାଦ ହେଉଛି ଈଶ୍ୱରଙ୍କର ବାକ୍ୟ। ତାଙ୍କର ଆଦେଶ ଆମକୁ ଅନନ୍ତ ଜୀବନ ଆଣିଥାଏ। ଯୀଶୁ କିଏ ଅଟନ୍ତି, ଆଜିର ଶାସ୍ତ୍ରାଂଶରେ ଆସୁ ଆମେ ତାହା ଦେଖୁ। ଯୀଶୁ ଲୋକମାନଙ୍କୁ ମାର୍ଗଦର୍ଶନ କରିବା ପାଇଁ ପରିତ୍ରାଣର ଆଲୋକ ଭାବରେ ଆସିଥିଲେ, ଯାହାଦ୍ୱାରା ସେମାନେ ଅନ୍ଧକାରରୁ ରକ୍ଷା ପାଇପାରିବେ ଏବଂ ଆଲୋକ ଦ୍ୱାରା ପରିଚାଳିତ ଏକ ନୂତନ ଜଗତରେ ବଞ୍ଚିପାରିବେ। ଦୂର ଭବିଷ୍ୟତରେ ବିଚାର ବିଳମ୍ବ ହେବା ପରି ମନେ ହେଉଥିବାରୁ ଆମ୍ଭେମାନେ ଅନ୍ଧକାରରେ ବାସ କରୁନାହୁଁ ତ? ଆମକୁ ଅନୁତାପ କରିବାକୁ ସମୟ ଦେବା ପାଇଁ ବିଚାର ବିଳମ୍ବ ହେଉଅଛି। ମନ୍ଦ କାର୍ଯ୍ୟ କରିବାରେ ଅଭ୍ୟସ୍ତ ହେବା ପୂର୍ବରୁ ଚାଲନ୍ତୁ ଈଶ୍ୱରଙ୍କ ନିକଟକୁ ଫେରିଯିବା। ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ଆସୁ ମୋର ପ୍ରିୟମାନେ, ଆମେମାନେ ତାହା ଶିଖୁ। ଯୀଶୁଙ୍କ ବାକ୍ୟ ଈଶ୍ୱରଙ୍କ ଆଦେଶ ଗୁଡ଼ିକ ପ୍ରଦାନ କଲା। ଯେଉଁମାନେ ସେହି ଆଦେଶ ମାନନ୍ତି ସେମାନେ ଅନନ୍ତ ଜୀବନ ଲାଭ କରିବେ, କିନ୍ତୁ ଯେଉଁମାନେ ଅମାନ୍ୟ କରିବେ ସେମାନେ ଦଣ୍ଡ ପାଇବେ। ଯୀଶୁଙ୍କ ସମସ୍ତ ବାକ୍ୟର ଘୋଷଣା ଆମ ପ୍ରତିକ୍ରିୟା ଏବଂ ପାଳନ କରିବା ପାଇଁ ଦାବି ଥିଲା। ଆପଣ ବାକ୍ୟ ପାଳନ ପ୍ରତି ଅବହେଳା କରୁଅଛନ୍ତି କି? ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ମୋର ପ୍ରିୟମାନେ, ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କୁ ଅନୁସରଣ କରି ପ୍ରଚୁର ଫଳ ଫଳିବାରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।